ଡାକ୍ତର ବାବୁ, ନମସ୍କାର।
ଆରେ, ତୁମେ ଆସିଗଲ। ବର୍ତ୍ତମାନ ତମ କଥା ହିଁ ଭାବୁଥିଲି।
ସାର୍, କଥା କ'ଣ କି, ମୋ ଭଉଣୀର ରିପୋର୍ଟ ପାଇଁ ଆସିଥିଲି।
ତୁମ ଭଉଣୀର ରିପୋର୍ଟଟା ଆସିଯାଇଛି।
କ'ଣ କହିଲେ ସାର୍?
କିନ୍ତୁ
କିନ୍ତୁ କ'ଣ ସାର୍? ମୋ ଭଉଣୀର କ'ଣ ହେଇଛି ସାର୍? ଆପଣ କିଛି କହୁନାହାନ୍ତି କାହିଁକି?
ତୁମ ଭଉଣୀକୁ ବ୍ରେନ୍ କ୍ୟାନ୍ସର ହେଇଛି।
ନାଇଁ ନାଇଁ ଡାକ୍ତର, ଆପଣ ମିଛ କହୁଛନ୍ତି। ଆଉ ଥରେ ସେ ରିପୋର୍ଟ ଦେଖନ୍ତୁ। ସେ ରିପୋର୍ଟ ହୁଏତ ଆପଣଙ୍କର ଭୁଲ ହେଇପାରେ।
ଠିକ ସମୟରେ ଅପରେସନ ନ କରା ନଗଲେ ହୁଏତ ତମ ଭଉଣୀଟା ମରିଯାଇପାରେ।
ନାଇଁ ଡାକ୍ତର, ଆପଣ ସେମିତି କହିଲେ ମୁଁ ପାଗଳ ହେଇଯିବି। ଏ ଦୁନିଆରେ ମୋ ଭଉଣୀକୁ ଛାଡ଼ିଦେଲେ ମୋ ନିଜର ବୋଲି କିଏ ଅଛି? ନାଇଁ ଡାକ୍ତର, ମୋ ଭଉଣୀ ବଞ୍ଚିବା ଦରକାର, ମୋ ଭଉଣୀ ବଞ୍ଚିବା ଦରକାର।
ସେଥିପାଇଁ ଅନେକ ଗୁଡ଼ିଏ ଟଙ୍କା ଦରକାର।
ହେଲେ ଡାକ୍ତର, କେତେ ଟଙ୍କା ଦରକାର କହିଲେ?
ଅତି କମରେ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା? ନାଇଁ ଡାକ୍ତର, ଏତେ ଗୁଡ଼ିଏ ଟଙ୍କା!
ତୁମେ 5 ଲକ୍ଷ ଟଙ୍କା ଯୋଗାଡ଼ କର, ତାପରେ ଯାଇ ତୁମ ଭଉଣୀର ଅପରେସନ ହବ। ଆସୁଛି।
5 ଲକ୍ଷ ଟଙ୍କା ଅଟୋ ଚଲେଇ କୋଉଠୁ ଆଣିବି ଯେ ମୋ ଭଉଣୀର ଅପରେସନ କରିବି? ଏ ଜଗତର ନାଥ ଜଗନ୍ନାଥ, ମୋ ଭଉଣୀକୁ ତମେ ବଞ୍ଚେଇ ଦିଅ ଠାକୁରେ, ତମେ ମୋ ଭଉଣୀକୁ ବଞ୍ଚେଇ ଦିଅ, ବଞ୍ଚେଇ।
ହେ ଭଗବାନ, ଆଜି ମୋର ରିପୋର୍ଟ ବାହାରିବ। କେଜାଣି ମୋର କଣ ହେଇଛି। ଭାଇ ସେତେବେଳୁ ହସ୍ପିଟାଲ ଯାଇଛି ଯେ ଏଯାଏଁ ଫେରିନି। କେତେବେଳେ ଆସିବ?
ଆସିଯାଇଛି ଲୋ ଗୀତା।
ଭାଇ, ଏ ଭାଇ, ତୁ ଡାକ୍ତରଖାନା ଯାଇଥିଲୁ ନା?
ଯାଇଥିଲି।
ମୋ ରିପୋର୍ଟ ଆସିଲାଣି?
ହଁ, ଆସିଛି।
ମୋର କଣ ହେଇଛି ଭାଇ?
ତୋର କିଛି ହେଇନି ଗୀତା। ଡାକ୍ତର ବାବୁ କହୁଥିଲେ ତୁ ଭଲ ହେଇଯିବୁ, ତୁ ଜମା ବ୍ୟସ୍ତ ହନି।
ମୁଁ ଭଲ ହେଇଯିବି? ଆରେ ମୁଁ ତ ଭଲ ହେଇଯିବି, ହେଲେ ତୁ ଏମିତି କାନ୍ଦୁଛୁ କାହିଁକି କହିଲୁ?
ନାଇଁ ହେଲେ ମୁଁ କାହିଁକି କାନ୍ଦିବି? ଏ ଆଖି ଲୋକ ଯେତେ ମନା କଲେ ବି ସିଏ ଆପେ ଆପେ ଝରି ଯାଉଛି ତ।
ହେ ଭାଇ, ଏଇଥିପାଇଁ ଝରି ଯାଉଛି ନା, କାଳେ ତୋ ଭଉଣୀଟା ମରିଯିବ ବୋଲି।
ହେ ଗୀତା, ହଲୋ ହଲୋ, ତୁ ଏତେ ବଡ଼ କଥା କହିପାରୁଛୁ କେମିତି? ତୋର କିଛି ହେଇଗଲେ ତୋ ଭାଇଟା କଣ ବଞ୍ଚି ପାରିବ? ବଞ୍ଚି ପାରିବ?
ହେ ଭାଇ,
କିଛି ହବନି, ଦେଖିବୁ ସେ କାଳିଆ ଠାକୁର ତତେ ଭଲ କରିଦେବେ ଲୋ, ତତେ ଭଲ କରିଦେବେ।
ଏ ଭାଇ, ମୁଁ ଭଲ ହବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ହ୍ୟାଲୋ, ତୁ ଟଙ୍କା କଥା କାହିଁ ବ୍ୟସ୍ତ ହଉଛୁ କହିଲୁ? ଦେଖିବୁ ଟଙ୍କା ଯୋଉଠି ହେଲେ ଯୋଗାଡ଼ ହେଇଯିବ। ଆଉ ମୋ ମନ କହୁଛି ତୁ ଭଲ ହେଇଯିବୁ ଲୋ ଗୀତା, ତୁ ଭଲ।
ହେଲେ ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିବୁ କହିଲୁ?
ଆଲୋ, ତୁ ସେ ବିଷୟରେ କାହିଁକି ଚିନ୍ତା କରୁଛୁ କହିଲୁ? ଯୋଉଠୁ ହଉ ନା କାହିଁକି ମୁଁ ଟଙ୍କା ଯୋଗାଡ଼ କରିବି।
ଆରେ ତୁ ବୁଝୁନୁ କାହିଁକି? ଛୋଟରୁ ତ ଏତେ କଷ୍ଟ କରି କୋଳେଇ କାଖେଇ ବଡ କଲୁ, ପାଠ ପଢିବି ବୋଲି କେତେ ନାଁ କଲୁ,
ହେ ଗୀତା,
ଏବେ ପୁଣି ଧାର କରିବୁ?
ଏ ଗୀତା, ଆଲୋ ମୁଁ ଆଉ କାହା ପାଇଁ ଧାର ଉଧାର କରୁନି, ମୋ ଭଉଣୀ ପାଇଁ କରୁଛି। କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ? ଦେଖିବୁ ସବୁ ଠିକ ହେଇଯିବ ଲୋ, ସବୁ।
ଏ ଭାଇ, ତୁ ସିନା ଟଙ୍କା ଆଣି ମୋ ଅପରେସନ କରିଦବୁ, ମୁଁ ଭଲ ନ ହେଇ ଯଦି ମରିଯାଏ।
ହେ, ତୁ ସେମିତି କର। ଆଲୋ, ତୋର କିଛି ହେଇଗଲେ ମୁଁ ପାଗଳ ହେଇଯିବି ଲୋ ଗୀତା, ମୁଁ ପାଗଳ ହେଇଯିବି। ଶୁଣ, ତୋତେ ଆଜି ମୁଁ ଡାକ୍ତରଖାନା ନେଇଯିବି, ତୋତେ ଆଜି ଡାକ୍ତରଖାନା ନେଇଯିବି। ସମୟ ପଡ଼ିଲେ ସେ ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି ନେଉଟା ତ ଅପରେସନ ପାଇଁ ସମୟ ପଡ଼ିଲେ ମୋ ଜୀବନଟା ଦେଇଦେବି। ହେଲେ ଗୀତା, ତୁ ଆଜି ଆମେ ଡାକ୍ତରଖାନା ଯିବା। ଆଲୋ, ଦେଖୁଛୁ କଣ? ଯା, ତୋ ପ୍ୟାଣ୍ଟ ସାର୍ଟ କଣ ନେଇ ଆସିବୁ, ଆମେ ଆଜି ଡାକ୍ତରଖାନା ଯିବା। ଆଲୋ, ଦେଖୁଛୁ କଣ? ଯା।
ଏ ଭାଇ, ଆମ ପାଖରେ ପଇସା ନାହିଁ, ତୁ ମତେ ଏତେ ବଡ ଡାକ୍ତରଖାନାକୁ ନେଇ ଆସିଲୁ।
ହ୍ୟାଲୋ, ହେ, ତୁ କାହିଁ ପଇସା କଥା ବ୍ୟସ୍ତ ହଉଛୁ କହିଲୁ? ଶୁଣ, ଏବେ ଡାକ୍ତର ସାର୍ ଆସିବେ, ହେଲା? ତୁ ଏଠି ବସିଯା, ଦେଖିବୁ ଡାକ୍ତର ସାର୍ ଭଲ କରିଦେବେ। ବସ।
ତମେ ଦୁଇ ଜଣ ଆସିଗଲଣି? ଟଙ୍କାଟା ଆଣିଛ ତ?
ସାର୍, ଅଧା ଟଙ୍କା ସାର୍ ଯୋଗାଡ଼ କରି ଆଣିଛି।
ଆରେ ଅଧା ଟଙ୍କା? ଆରେ ଅଧା ଟଙ୍କା କଣ? ତମକୁ ପୁରା ଟଙ୍କା ଜମା କରିବାକୁ ପଡ଼ିବ, କାରଣ ହସ୍ପିଟାଲରେ ତ ପୁଣି ଗୋଟେ ନିୟମ ଅଛି।
ସାର୍, ଆପଣ ସାର୍ ମନେ କରନ୍ତୁନି, ଅପରେସନ ସରିବା ଆଗରୁ ମୁଁ ବାକି ଟଙ୍କା ସୁଝିଦେବି ସାର୍, ସବୁ ସୁଝିଦେବି।
ହଉ, ଠିକ ଅଛି।
ସାର୍, ସାର୍, ଏଇଠି କଣ
ନିଅ, ଏଇ ପେପରରେ ଗୋଟେ ସିଗ୍ନେଚର କରିଦିଅ।
ସାର୍, ଏଠି ମୋତେ ସିଗ୍ନେଚର ହେଲେ ସାର୍, ଏଠି ମୁଁ କଣ ପାଇଁ ସିଗ୍ନେଚର କରିବି?
ଅପରେସନରେ ରିସ୍କ ଅଛି, ପେସେଣ୍ଟର କିଛି ବି ହେଇପାରେ। ଗାର୍ଡିଆନ ହିସାବରେ ତମ ସିଗ୍ନେଚରଟା ନିହାତି ଦରକାର।
ନିଶ୍ଚିନ୍ତ ଠିକ ହେଇଯିବେ।
ହ୍ୟାଲୋ ହ୍ୟାଲୋ, ତୁ ଏମିତି ମତେ କଣ ଦେଖୁଛୁ? ତୁ କଣ ଆଗରୁ ମତେ କେବେ ଦେଖିନୁ?
ଦେଖିଛି, ଛୋଟରୁ ଆଜି ଯାଏ ଦେଖିଛି,
ଏ ଗୀତା,
ହେଲେ ଆଜି ତୋତେ ଶେଷ ଥର ପାଇଁ ଆଖି ବୁଲେଇ ଦେଖିବାକୁ ଚାହେଁ।
ଏ ଗୀତା, ହ୍ୟାଲୋ ହ୍ୟାଲୋ, ତୁ ଏମିତି କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି ଲୋ।
ଏ ଭାଇ, ମୁଁ ଯଦି ଅପରେସନ ବେଳେ ମରିଯାଏ, ତୁ ମନ ଦୁଃଖ କରିବୁନି।
ଏ ଗୀତା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୋ ଭାଇଟା ବଞ୍ଚି ଥାଉ ଥାଉ ତୁ ତାକୁ ମାରି ଦଉଛୁ।
ଠିକ ସମୟରେ ଖାଇବା ଖାଇବୁ। ଆରେ ତୁ କଣ ଶୁଣି ପାରିଲୁନି ଡାକ୍ତର ବାବୁ କଣ କହିକି ଗଲେ? ଏଇ ଅପରେସନଟା ହେଲେ ହୁଏତ ମୁଁ ବଞ୍ଚିପାରେ, ନହେଲେ ମରି ବି ପାରେ।
ଏ ଗୀତା, ହ୍ୟାଲୋ, ତୁ ସେ ମରିବା କଥା କହନି ଲୋ। ହ୍ୟାଲୋ, ତୋ ଭାଇଟା ବଞ୍ଚି ଥାଉ ଥାଉ ମରିଯିବ।
ଏ ଭାଇ, ଜାଣିନି ତୋ ସହ ମୋର ଆଉ ଦେଖା ହବ କି ନାହିଁ।
ଏ ଗୀତା, ଗୀତା ଲୋ, ଏ ଦୁନିଆ ଦେଖୁଛୁ? ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କିଏ ଅଛି କହିଲୁ? ତୋ କଥା ଗୁଡାକ ମତେ ଭାରି କଷ୍ଟ ଲାଗୁଛି ଲୋ। ସକାଳୁ ଯେତେବେଳେ କାମକୁ ବାହାରି ଯାଏ, ପଛରୁ ମତେ କିଏ ଡାକିବ, ଏ ଭାଇ, ମନ ଦେଇ ଖାଇବୁ, ଦେହ ଖରାପ ହେଇଯିବ।
ଭାଇ।
ଏ ଭାଇ, ଶୀଘ୍ର ଶୋଇପଡ଼, ସକାଳୁ ଉଠିଲେ ତୋ ଅଟୋ ଚଲେଇବାକୁ ଯିବୁ। ଆଲୋ, ଏଇ କଥା କିଏ କହିବ? ତୋର କିଛି ହବନି, ଡାକ୍ତର ସାର୍ କହିଗଲେ ତତେ ଏବେ ଅପରେସନ ଥିଏଟରକୁ ଯିବାକୁ ପଡ଼ିବ। ଚାଲ, ତୋର କିଛି ହବନି, ମୋ ମନ କହୁଛି ତୁ ଭଲ ହେଇଯିବୁ ଲୋ, ତୁ ଭଲ ହେଇଯିବୁ। ଚାଲ ଚାଲ।
କଣ୍ଟାର ମେଲା ଘର ବଦଳି ଯାଏ ଠିକଣା ସମୟର। ସୁନ୍ଦର ସହରରେ କଣ୍ଟାର ମେଲା ଘର ବଦଳି ଯାଏ ଠିକଣା ସମୟର। ଯେତେ ଚାଲିଲେ ବି, ଯେତେ ଚାଲିଲେ ବି ବାଟ ସରୁନି।
ହଇରେ ଜଗା, କିରେ ମୋ ପଛରେ କାହିଁ ପଡ଼ିଛୁ ବେ?
ମଉସା, ଆପଣ ମତେ କିଛି ଟଙ୍କା ଦିଅନ୍ତୁ। ଆପଣ ଟଙ୍କା ଦେଲେ ମୋ ଭଉଣୀଟା ଭଲ ହେଇଯିବ।
ଟଙ୍କା? କେତେ ଟଙ୍କା କିରେ?
ମଉସା, 2.5 ଲକ୍ଷ ଟଙ୍କା।
ହଁ, 2.5 ଲକ୍ଷ। ରେ ବାପା, 2.5 ଲକ୍ଷ ଦେବି, ତୋ ପାଖରେ କଣ ଅଛି?
ମଉସା, ଆମେ ତ ଗରିବ ଲୋକ, ଟଙ୍କା ପଇସା କଣ ଅଛି? କିଛି ନାହିଁ ମଉସା, ମୁଁ ଆପଣଙ୍କର ସବୁ ପଇସା ସୁଝିଦେବି।
ବାପା, ଜମି ପଟା ଅଛି?
ଜମି ନାହିଁ, ନାହିଁ ମଉସା।
ଆଉ ସୁନା ଗହଣା କିଛି ଆଣିଛୁ?
ସୁନା ଗହଣା?
ହଁ, ଆଉ ଖାଲି କର।
ଆମେ ତ ଗରିବ ଲୋକ। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି ମଉସା, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
ଏ ମନେ ପଇଲା, ମନେ। ରେ ବାପା, ତୁ ଗୋଟେ ଅଟୋ ଚଲାଉଥିଲୁ?
ହଁ ମଉସା, ଅଟୋ।
ଆଚ୍ଛା, ଅଟୋଟା ଦଉନୁ?
ମଉସା, ଅଟୋଟା ଦେଇଦେଲେ ଆମେ ଭାଇ ଭଉଣୀ ଖାଇବୁ କଣ?
ଏ ତମେ ନ ଖାଇଲ ମୋର ନିହାଲ।
ଆପଣ ଜମାରୁ ମନା କରନ୍ତୁନି, ଆପଣ ଜମାରୁ ମନା କରନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଆରେ ବାପା, ତୋ ଅଟୋଟା ଦଉନୁ କାହିଁକି?
ମଉସା, ଆପଣ ଶୀଘ୍ର ଟଙ୍କାଟା ଦେଲେ ମତେ,
କାହିଁକି ଉତାରେ ଯାଉଛୁ ମ? ରହ, ଦଉଛୁ
କାରଣ ମୋ ଭଉଣୀ ମରଣ ସହିତ ସଂଘର୍ଷ କରୁଛି, ଟଙ୍କାଟା ମୋର ନିହାତି ଦରକାର।
ଦଉଛୁ।
ଜଲ୍ଦି ଏଟାକୁ ପରିଶୋଧ କରିକି ନେଇଯିବୁ ରେ ବାପା।
ହଉ ସାର୍, ଯଦି ଟଙ୍କାଟା ସୁଝି ନ ପାରିଲି, ଅଟୋଟା ଆପଣ ରଖିନେବେ।
ହଁ, ହେଲା। ହଁ ବାପା, ଯା, ତୋ ଭଉଣୀର ଅପରେସନ ହବ, ଜଲ୍ଦି ଯା, ମୁଁ ଯାଉଛି। ହଁ।
କିଏ କହିଲା, କିଏ କହିଲା ସେ କାଳିଆ ଠାକୁର ପଥର ପାଲଟି ଯାଇଛି? ଆରେ କିଏ କହିଲା?
ଭଗବାନ ତୁମ ଡାକ ଶୁଣିଛନ୍ତି ଜଗା।
ସାର୍, କଣ କହିଲେ? ମୋ ଭଉଣୀର ଅପରେସନ
ସକ୍ସେସଫୁଲ।
ମୋ ଭଉଣୀ ଭଲ ହେଇଯାଇଛି ସାର୍। ସାର୍, ଇଏ ହେଉଛି ଆପଣଙ୍କର ଟଙ୍କା ସାର୍।
ତୁମ ଭାଇ ଭଉଣୀଙ୍କ ମମତା ଆଗରେ ଭଗବାନ ମଧ୍ୟ ହାର ମାନି ଯାଇଛନ୍ତି ଜଗା। ବର୍ତ୍ତମାନ ତମେ ଚାହିଁଲେ ତୁମ ଭଉଣୀ ସହିତ ଦେଖା କରିପାର। ଆସୁଛି।
ହେ 60 ପଉଟି କପଟିଆ କାଳିଆ ଠାକୁର, ଆରେ ତୋତେ ଯିଏ ଯେତେ ଗାଳି ଦେଲେ କଣ ହେଲା, କିନ୍ତୁ ମୁଁ କହିବି ତୁ ତ ମୋ ପାଇଁ ବଡ଼ ଠାକୁର।
ଭାଇ।
ଫୁଲର